ହ୍ୟାଲୋ ଫ୍ରେଣ୍ଡସ୍, ଆଜି 42 ସାଇଜ ବ୍ଲାଉଜ କାଟିବା। ପ୍ରଥମେ ଲମ୍ବ, ତାପରେ ଛାତି, ତାପରେ ଅଣ୍ଟା, ତାପରେ କାନ୍ଧ ମାପ ନେବା, ପରେ ହାତ ଲମ୍ବ, ଏବେ ମାପ ଲେଖିଦେବା। ଲମ୍ବ 15 ଇଞ୍ଚ, ଛାତି 42, ଅଣ୍ଟା 35, କାନ୍ଧ 12, ହାତ ଲମ୍ବ 6 ହାଫ୍, ମହୁରି 7। ଏଇ ମାପରେ ଆମେ କପଡ଼ା କାଟିବା। ପ୍ରଥମେ ଆମେ ହାତ କାଟି ନେବା। କପଡ଼ା ଟିକେ ଦୁଇ ପରସ୍ତ କଲି, ପୁଣି ଥରେ ତାକୁ ଚାରି ପରସ୍ତ କରି ହାତ ପାଇଁ କପଡ଼ା ଜମେଇବେ। ମହୁରି ମାର୍ଜିନ୍ 1 ଇଞ୍ଚରେ ହେଲା। ମହୁରି ମାର୍ଜିନ୍ ଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ। ଟୋଟାଲ ଲମ୍ବ 7 ଇଞ୍ଚ ମୁଁ ନେଲି। ମୋଡ଼ା 7, 7ର ଅଧା 3 ହାଫ୍। ମୋଡ଼ା ଫିଗରଟା ବାହାରି ପଡ଼ିଲା। ମହୁରି 7 ଇଞ୍ଚ, ହାଫ୍ ଇଞ୍ଚ ମୋଡ଼ା ଅଧିକ ନେବେ, 7 ହାଫ୍। କୋଣରୁ ଦେଖନ୍ତୁ, ମୋଡ଼ା କୋଣରୁ ବେକ, ଇଏ ବେକ ସରି, ମୋଡ଼ା ଗୋଲ ବୁଲେଇବେ। ଫ୍ରଣ୍ଟଟା ହାଫ୍ ଇଞ୍ଚ ସେପ୍ କରିନେବେ। ଏବେ ଆମେ ପଛ ପଲା, ଆଗ ପଲା ଆଉ ଯାହା ଅବଶିଷ୍ଟ କପଡ଼ା ଅଛି ଆମେ କାଟିବା। ଅଣ୍ଟା ପଟି ପାଇଁ 1 ଇଞ୍ଚ 5 ପାରେ ମାର୍ଜିନ୍ କରିବା। ସେହିଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇ ଚିହ୍ନ ଦେବେ ଏବଂ ମାର୍ଜିନ୍ ଟାଣିବେ। ବେକ 2 3 ପା କାନ୍ଧ ଆଡ଼କୁ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ 3 ଇଞ୍ଚ, 7 ଇଞ୍ଚ ମୋଡ଼ା, 10 ହାଫ୍ ଛାତି, ଅଣ୍ଟା 4 ଭାଗରୁ 1 ଭାଗ, 8 ଚଉ 32, 33, 34, 35, 8 3 ପା ପ୍ଲସ୍ 3 ପା ମିଶିଲେ ଆମେ 9 ହାଫ୍ ଅଣ୍ଟା ନେବା, ଛାତି 10 ହାଫ୍। ଅଣ୍ଟା ଚିହ୍ନକୁ ଛାତି ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବା, ମୋଡ଼ା ଗୋଲ ବୁଲେଇ ଦେବା। ବେକ ମାର୍ଜିନି ଟାଣି ନେବା। 9 ଇଞ୍ଚ ସାମ୍ନା ବେକ ରହିଲା। ପ୍ରିଣ୍ଟ 4 ଇଞ୍ଚ। ଆମର ପଛ ପଲା କଟିଂ ସରିଯାଇଛି। ଏବେ ଫ୍ରଣ୍ଟ ପଲା କାଟିବା। ଟୋଟାଲ ଲମ୍ବ 12 ଇଞ୍ଚ, 6 ହାଫ୍ ବ୍ରେସିୟର କଟ୍ ପାଇଁ ମୋଡ଼ା 7 ଇଞ୍ଚ, ପଛ ପଲା ଭଳି ବେକ, ସାମ୍ନା ବେକ 6 ଇଞ୍ଚ।
10 ହାଫ୍ ଛାତି। ବ୍ରେସିୟର କଟ୍ ପଲ୍ଲା ଟିକେ ଆମେ କାଢ଼ିକିରି ବାହାର କରିଦେବା। ତେବେ ବଡ଼ି କାଟିବା। 8 ଇଞ୍ଚ ଟୋଟାଲ ଲମ୍ବ ଅଛି, ମଝି ମଝିଆ ପ୍ରିଣ୍ଟ ଦିଆଗଲା। ବେକ 2 ଇଞ୍ଚ 2.5 ଇଞ୍ଚ କିମ୍ବା 2.5 ଇଞ୍ଚ 2.5 ଇଞ୍ଚରେ କାଟିଲେ ଚଳିବ। 1 ଇଞ୍ଚ 5 ପା ଲେଖା ସେଭ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ଏବେ ଆମେ ଭି ପଟି କାଢ଼ି ନେବା, ପଛରେ ଆମେ ବ୍ରେସିୟର କଟର ତଳ ପଲ୍ଲା କାଢ଼ିବା। 6 ଇଞ୍ଚ, 5 ଇଞ୍ଚ ଲମ୍ବ, ଓସାର 6 5, ଟୋଟାଲ ଲମ୍ବ 11। ଏବେ ଏଇଠୁ ଆମେ ବ୍ରେସିୟର କଟର ତଳ ପଲ୍ଲାଟା କାଢ଼ିବା। ଦେଖନ୍ତୁ, ଆମର ତଳ ପଲ୍ଲା କଟିଂ ସରିଯାଇଛି। ଉପର ପଲ୍ଲା ପକାଇ ଆମେ ତଳ ପଲ୍ଲା କାଟି ନେବା। କାଜପଟି ବଟମ୍ ପଟି ଏ ପିସ୍ଟା ଆମର ଅଛି। ଆମେ ବେକ ପଟି ଓରି ବି କାଟିବା 1 ଇଞ୍ଚରେ। ଦେଖନ୍ତୁ କେତେ ସୁନ୍ଦର ହିଁ କଟିଂ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.